ସୁନ୍ଦର ଫୁଲ ଫୁଟିଛି, ଚାଲନ୍ତୁ ତୋଳିବା, ଦେଖିବା କ'ଣ କ'ଣ। ମୁଁ ସେତେ ଯାକ ଫୁଲ ତୋଳି ଦେଇଛି, ତ ଚାଲନ୍ତୁ। ନମସ୍କାର। ସ୍ୱର କଣ ବସିଯାଇଛି? ହଁ, ହଉ ଛାଡ଼। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Kamala Work and Lifestyle.
ଆରେ ହଲୁଛୁ କାହିଁ? ସିଧା କର।
କାଟ। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Kamala Work and Lifestyle. ତ ଆଜି ହେଉଛି ମକର ସଂକ୍ରାନ୍ତି। ଦିନଟା କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ତ ଆଗ ଚାଲନ୍ତୁ ଏସବୁ ଦେଖିବା। ମୁଁ ଏତେ ସାରା ଫୁଲ ତୋଳିଛି, କେତେ ଗୁଡ଼ାଏ କାମ ତ ହେଲାଣି। ତ ଫୁଲ ତୋଳିଛି, କେତେ ଫୁଲ ତୋଳି ଦେଇଛି। ତ ଗୋଟେ ଯୋଡ଼େ ପଡ଼ିଗଲା, ଦେଖନ୍ତୁ। ଏଇ ବାଡ଼ିରୁ ତୋଳିଛି। ଏପଟକୁ ଆସନ୍ତୁ, ଦେଖିବା, ଆସନ୍ତୁ। ସେ ଫୁଲ ଏଇଟା ଫାଷ୍ଟ ଦେଖିବା। ଏଇଠି ମୁଁ ଗୋଟେ ରଖିଛି ଫୁଲ, ମାନେ ଯେଉଁ ମାଙ୍କଡ଼ ଖାଇଦେବ ବୋଲି ଡ୍ୟୁଟି ପଳାଉଛି। ଏଇଠି ରଖିଛି, ଦେଖିବେ କେତେ ଫୁଲ ଅଛି ଆ ଭିତରେ। ଏଇ ନେଟ୍ଟା ମୁଁ ଘୋଡ଼େଇକି ରଖିଛି। Wow, super! ଏତେ ତୋଳିକି ଏଠି ଯୋଉ ତିନିଟା ନେବି, ଶୁଖି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ। ମନ୍ଦିରକୁ ଯିବି। ଏଇ ଇତିମାଳ ଫୁଲ ମାଙ୍କଡ଼ ଖାଇଦେବ ବୋଲି ମୁଁ ଏମିତି ଘୋଡ଼େଇକି ରଖିଥିଲି, ବୁଝିଲେ? ବୁଝନ୍ତୁ। ଏଇଠିକି ଆସନ୍ତୁ, ଏଇଠି ଦେଖନ୍ତୁ। ଏଇ ଫୁଲଟା ମୁଁ ନେବି, ମହାଦେବଙ୍କ ପାଇଁ ନେବି, ତୋଳିଦେବି। ଆଉ ସୁନ୍ଦର। ଏଇଠି ବି ଯୋଡ଼େ ତିନିଟା ହେଇଛି ମନ୍ଦାର ଫୁଲ। ଏଇଟା ନେଇଥାନ୍ତି, ଏଇଟା କାଲିଠୁ ଫୁଟିଲାଣି, ବାସି ହେଇଗଲାଣି। ମୋ ସ୍ୱାମୀ ଭିଡ଼ିଓ କରୁଛନ୍ତି ମୋର। ଇଏ ତ ମୋ ଗୋଲାପ, ଡୁପ୍ଲିକେଟ୍ ଗୋଲାପ। ସେବତୀ, ସେବତୀ।
ତାପରେ ସେ ଡାଲମା ମସଲାଟା ପକେଇବୁ ଆଉ ଶୁଖିଲା ଭଜାଟା ଭାଜିବୁ। କିଛି ଏତେ ଆଇଟମ୍ ନାହିଁ କି ବ୍ୟସ୍ତ ଭାତ, ଡାଲମା, ଶାଗ ଭଜା, ଏତିକି। ଆସୁଛି ବଜାରରୁ ଅଧଘଣ୍ଟା।
ଦେଖନ୍ତୁ, ମନ୍ଦିର ଯିବା ପାଇଁ ମୁଁ ଫୁଲ ସଜାଡ଼ି ଦେଉଛି। ବାଲିଙ୍ଗେଶ୍ୱରଙ୍କ ମନ୍ଦିର ଯିବି, ତ ସେଠି କ'ଣ ହେଉଛି ଦେଖିବା। ତ ଦେଖନ୍ତୁ, ମୁଁ ଏଇସବୁ ଫୁଲ ନେଇଯାଉଛି, ସଜାଡ଼ିକି ନେଇଯିବି। ଆଉ ଟିକେ ଠାକୁରଙ୍କ ପାଖକୁ ଟିକେ ମୁଁ ତ ଯାଇପାରେନି, ସଂକ୍ରାନ୍ତିରେ ହିଁ ଯାଏ। ଜୟ ଜଗନ୍ନାଥ। ଏଇଠି ମୋ ଘରର ଠାକୁର ପୂଜା ବି ସରିଯାଇଛି। ଆପଣମାନେ ବହୁତ ଭଲରେ ଠାକୁରଙ୍କୁ ସଜାନ୍ତି। ମୋତେ ଯେତିକି ସମୟ ମିଳିଲା, ମୁଁ ଯେତିକି ସମୟ ପାରିଲି ଠାକୁର, ମୋ ଘର ଠାକୁର ପୂଜା କରିଦେଇଛି। ତ ଏଇଠି ସାଙ୍ଗମାନେ ଚାଲନ୍ତୁ, ମନ୍ଦିର ଯାଉଛି ମୁଁ।
ଓಂ ଇନ୍ଦ୍ରାୟ ସ୍ୱାହା ଇଦମ୍ ଇନ୍ଦ୍ରାୟ ଇଦं ନମଃ।
ଅଗ୍ନୟ ସ୍ୱାହା ଇଦम् ଅଗ୍ନୟ ନମଃ। ଓಂ ସୋମାୟ ସ୍ୱାହା।
ସୋମାୟ ସ୍ୱାହା ଇଦं ସୋମାୟ ଇଦं ନମଃ।
ଓಂ ଭୂ
ଓಂ ଭୂ ସ୍ୱାହା।
ଅଗ୍ନୟ ନମଃ।
ଓಂ ଭୁଃ ସ୍ୱାହା ଇଦं ବାୟବେ ଇଦं ନମଃ। ଓಂ ସ୍ୱଃ ସ୍ୱାହା ଇଦं ସୂର୍ଯ୍ୟାୟ ଇଦं ନମଃ।
ଓମ୍
ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ସ୍ୱାହା ଇଦं ଗାୟତ୍ରୀ ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ଓಂ ଭୂର୍ଭୁବଃ।
वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्रीभ्यो नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्रीभ्यो नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଦେଖନ୍ତୁ, ଯେଉଁ ପଦ୍ମ ଚେର ବା ପଦ୍ମ ନାଡ଼ ଥିଲା, ତ ମୁଁ କହିଲି ଏଠି କରିଦେବା। ଆଉ ସେ ପ୍ରଥମେ ଏଇ ନାଡ଼ଟାକୁ କ'ଣ କରିବେ, ସିଝେଇ ଦେବେ। ସିଝେଇ ଦେଇକି ତା'ର ପାଣିଟାକୁ କାଢ଼ିଦେବେ, ମାନେ ଯେଉଁ କଳା କଳା ପାଣିଟା, ପଙ୍କୁଆ ପାଣିଟା କାଢ଼ିଯିବେ। ସିଝେଇ ଧୋଇ ଦେଇକି ଭଲରେ ସିଝେଇ ଦେଲେ ପଙ୍କ ପାଣିଟା ବାହାରିଯିବ। ତାପରେ ଯାହା ବନେଇକି ଖାଇବେ, ଟେଷ୍ଟ ଲାଗିବ। ଛାଣନ୍ତୁ, ଭାଜନ୍ତୁ। ମୁଁ ଏମିତି କଦଳୀ ସହିତ ଭାଜି ଦେଇଛି, କଦଳୀ ଆଉ ପଦ୍ମନାଡ଼। ସଂକ୍ରାନ୍ତି ଥିଲା, ଅଳ୍ପ ଅଳ୍ପ ଖାଇବା, ଆମେ ଦୁଇ ଜଣ ତ ଲୋକ। ତ ଏଇଠି ମୁଁ ଆଉ କ'ଣ କରିଛି ନା, ମୁଁ ପ୍ରେସରରେ ଦେଇଦେଇଛି ମୁଗ ଆଉ ହରଡ଼ ମିଶେଇକି ଡାଲମା କରିଦେଇଛି, ଅରୁଆ ଭାତ ହେଇଛି। ତ ଏଇଠି ଡାଲମାରେ ଆଳୁ ଦୁଇ ଫାଳ କଲକି କେତେଟା କରିଦେଇଛି। ତାପରେ ଆଳୁ ଦେଇଦେବା, ଟମାଟୋ ଦୁଇଟା ଆଟ୍ ଏ ଟାଇମ୍ ଦେଇଦେଉଛି, ସିଝିଯିବ। ବାଇଗଣ, ଦେନ୍ ସେଥିରେ ଦେଇଛି ସାରୁ, କଖାରୁ, ସାରୁ, କଖାରୁ, ଆଉ କ'ଣ ଦେଇଛି, ମାଟି ଆଳୁ ବା ଖମ୍ବା ଆଳୁ, ଆଉ କଦଳୀ, ଶିମ୍ବ, ବିନ୍ସ। ଲୁଣ ହଳଦୀ ଦେଇ ତାକୁ ଭଲସେ ସିଝେଇଦେବା। ଓକେ, ହୁଇସିଲ୍ ଗୋଟେ ଆସିଲା ପରେ ଦେଖନ୍ତୁ ତ
ସିଝି ଯାଇଛି ଦେଖନ୍ତୁ।
ବର୍ତ୍ତମାନ ସିଝି ଯାଇଛି।
ପୁରା ହୁଇସିଲ୍ ଆସିଛି। ରୁହ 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 ଟିକେ, ରୁହ ଟିକେ।
ଫାଷ୍ଟ କଡ଼େଇ ଯେହେତୁ ଭଲ ଅଛି, ମାନେ ଜିରା ଲଙ୍କା ଟିକେ ଭାଜି ଦେଇକି ସେଥିରେ ପକାଇବା ଉପରେ ଦେବାକୁ। ଜିରା ଲଙ୍କା ମୋର ଭାଜି ହେଇସାରିଲାଣି। ତାପରେ ଛୁଙ୍କ ତିଆରି କରିଦେବି। ଜିରା ଲଙ୍କା, ଟମାଟୋ, ଭୃସଙ୍ଗା ପତ୍ର ଏମିତି ଦେଇକି ଛୁଙ୍କଟା ବନେଇ ଦେଲା ପରେ, ଡାଲମାରେ ସବୁ ଅଦା ପକାନ୍ତି, ମୁଁ ଅଦା ପକେଇନି। ତ ଏଠି ମୋର ଛୁଙ୍କଟା ପ୍ରସ୍ତୁତ ହେଲା। ଆଉ ସଂକ୍ରାନ୍ତିରେ ତ ଖାଇବା ସେଇଆ। ତ ଏଠି ଛୁଙ୍କଟା ଦେଇ ସାରିଲା ପରେ ଆଉ ବାସ୍, ଏପଟେ କ'ଣ କରିଛି, ଭଜା ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଭଜା ଜିରା ଲଙ୍କା ଗୁଣ୍ଡ ଯେଉଁ ଭାଜିଥିଲି ଦେଇଦେଇଛି। ତାପରେ ଧନିଆ ଗୁଣ୍ଡ, ଏଇ ଯେଉଁ ଆମର ଡାଲମା ପାଉଡ଼ର ଗୋଟେ ଥିଲା, ଏଇଟା ଭୋଜି ଫ୍ଲେଭର୍ ଆସେ ଡାଲମା ପାଉଡ଼ରଟା, ତାକୁ ଘୋଡ଼େଇକି ରଖିଦେବା। ତାପରେ ଟିକେ ଶାଗ ବନେଇ ଦେଇଛି। ଖଡ଼ା ଶାଗ ଆସିଥିଲା, ସେ ଡାଲମା ଟିକେ ପକେଇକି ଶାଗଟା କରିଦେଇଛି। ଆଉ ଖଡ଼ା ଶାଗ ତ ଏମିତି ଭାଜିଲେ ଭଲ ଲାଗେ, ପିଆଜ କଞ୍ଚା ଲଙ୍କା ଦେଇକି।
ଶାଗ,
ସଂକ୍ରାନ୍ତି ଥିଲା, ଶାଗଟା ମୋର ହେଇଯାଇଛି।
ଡାଲମା, ସଂକ୍ରାନ୍ତି ଭୋଜନ।
ଭାତ, ଡାଲମା, ଶାଗ, ବାସ୍, ଚାଲନ୍ତୁ ଖାଇବା।
ଆଉ ବିଶେଷ କିଛି ନାହିଁ। ଅରୁଆ ଜିରା ରାଇସ୍, ଅରୁଆ ଭାତ, ବାକି ଭଜା।
ଆଉ ଭଜା, ଆଉ କିଛି କରିନୁ।
ଏତିକି ଏତିକି କରୁ କରୁ ମୋର ଦିନ ତିନିଟା।
ଅଳ୍ପ ଟିକେ ଛଣା ହେଇଥିବ ବୋଧେ, ମନେ ନାହିଁ।
ତାପରେ ଆଉ ଟିକେ ପରେ ହବ ମକର ଚାଉଳ।
ତ ଏଇଠି ଆମେ ଦୁଇ ଜଣ ଖାଇବା ପାଇଁ ବସି ପଡ଼ିଛୁ।
ଲେମ୍ବୁ ଲଙ୍କା କାଟିଦିଅ।
ସଂକ୍ରାନ୍ତି ଯେହେତୁ ଥିଲା, ତ ଏଇଠି ମୋର କଦଳୀ ପତ୍ରରେ ଭାତ, ଡାଲମା, ଭଜା, ଶାଗ, ଆରାମସେ ଖାଇବା ହେଇଗଲା। ଆମ ବିରାଡ଼ି ଗୁଡ଼ା ଆଗ ଖାଇଦେଲେ। ତାପରେ ଏଇ ଯେଉଁ ସିଝା ଆଳୁ, ଟିକେ ଧନିଆ ପତ୍ର, ବାକି ଭଜା ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ଚକଟି ଦେଲେ ସିଏ ଗୋଟେ ପାଗ ହେଇଯିବ, ଆଉ ଗୋଟେ ଏକ୍ସଟ୍ରା ତରକାରୀ ହେଇଯିବ। ବାସ୍, ଖାଇବା ପିଇବା ରେଡ଼ି। ତାପରେ ଲାଷ୍ଟରେ ମୋର ହେଇଛି ଯେଉଁ ମକର ଚାଉଳଟା, ଆଗ ଭିଡ଼ିଓ ସେଇଟା ପକାଇ ଦେଇଛି। ତ ଏଠି ଅଛି, ମୋ ଭିଡ଼ିଓରେ ଅଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ thank you friends, ଜୟ ଜଗନ୍ନାଥ, ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓ ଦେଖିଥିବାରୁ।